ନମସ୍କାର। କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ନେଇକି ପ୍ରଦେଶ କଂଗ୍ରେସ ଭିତରେ ନେତା, ମନ୍ତ୍ରୀ, କର୍ମୀଙ୍କ ଭିତରେ ଜବରଦସ୍ତ ଉତ୍ସାହ। ୟାର କାରଣ ହେଉଛି ଯେ ସମସ୍ତେ କହୁଛନ୍ତି କଂଗ୍ରେସ ଭିତରେ କି ଏହା ହେଉଛି ନୂଆ ପିସିସି ପ୍ରେସିଡେଣ୍ଟ ଭକ୍ତ ଦାସଙ୍କର ମାଷ୍ଟର ଷ୍ଟ୍ରୋକ୍। ଏ ଅନାସ୍ଥା ପ୍ରସ୍ତାବ ଗୋଲି ଏଭଳି ଭାବରେ ଭକ୍ତ ଦାସ ଚଲେଇଛନ୍ତି ଯେ ଏହାକୁ ଢୋକିଲେ ବିଜେଡି ଫସିବ, ଆଉ ଏହାକୁ ଯଦି ନ ଢୋକିଲା ବି ବିଜେଡି ଫସିବ। ତେବେ ୟା ଭିତରର ରାଜନୀତିଟାକୁ ଯଦି ପୁରାପୁରି ଭାବରେ କଂଗ୍ରେସର ନେତା, ମନ୍ତ୍ରୀ, କର୍ମୀ ଦେଖିଦେବେ, ତାହେଲେ ଏଥିରେ ସିଗ୍ନେଚର ମାରିଥିବା ବା ଅନାସ୍ଥା ପ୍ରସ୍ତାବ ଚିଠି ଉପରେ ଦସ୍ତଖତ ମାରିଥିବା କଂଗ୍ରେସର 14 ବାମପନ୍ଥୀଙ୍କର ଜଣେ, ଇଏ 15 ବିଧାୟକଙ୍କ ସହିତ ଯେତେ ବଡ଼ ଆଗଧାଡ଼ିର ନେତା, ଇନକ୍ଲୁଡିଂ ଭକ୍ତ ଦାସ, ଏଙ୍କ ବିରୋଧରେ କଂଗ୍ରେସର କର୍ମୀ, କଂଗ୍ରେସର ଅନୁଗାମୀ ଯାହା ଗାଳି ଗୁଲଜ କରିବେ, ତାହା ମୁହଁରେ ଧରିହେବ ନାହିଁ ବୋଧ ହୁଏ। ଅନେକ ଏହାକୁ ନେଇକି ଭାବୁଥାଇ ପାରନ୍ତି ଯେ ଏ ସତ୍ୟପାଠର ଖବର ବୋଧ ହୁଏ ଅମୂଳକ, ଇଏ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଏ ଖବର ଭିତରକୁ ଯିବା ପୂର୍ବରୁ ଅନୁରୋଧ ରହିଲା ଯେ କୌଣସି ଦଳର ବିଜେପି, ବିଜେଡି ଆଉ କଂଗ୍ରେସ ଇଏ ଦଳର କର୍ମୀମାନେ ଇଏ ଅନ୍ଧଭକ୍ତ ନ ହୋଇକି ଦେଖିବା ପାଇଁ ଅବଜେକ୍ଟିଭଲି, ନିଷ୍ପକ୍ଷ ଭାବେ ସତ୍ୟପାଠର ଏ ଅଧ୍ୟାୟର କଣ୍ଟେଣ୍ଟ ବା କ'ଣ ଆଧାର ରହିଛି, ତାକୁ ଟିକେ ଭଲ ଭାବରେ ବୁଝିବା ପାଇଁ। ଜାନକୀ ବାବୁଙ୍କ ପରଠାରୁ, 2009 ମସିହା ପରଠାରୁ ଯଦି ଆପଣ ଦେଖିବେ ଯେ ଗୃହ ଭିତରେ କଂଗ୍ରେସର ସ୍ଥିତି ଆଉ ଗୃହ ବାହାରେ ବି କଂଗ୍ରେସର ସ୍ଥିତି ଠିକ୍ ଗୋଟେ ପେଣ୍ଡୁଲମ ପରି। ଇଏ ଘଡ଼ି ହେବେ ନାହିଁ, ଇଏ ପେଣ୍ଡୁଲମ ଭଳି ଇଏ ଅସିଲେଟ୍ କରିବେ ଲେଫ୍ଟ ରାଇଟକୁ। ବର୍ଷକୁ 6 ମାସ ଇଏ ଯେବେଠାରୁ ଭାରତୀୟ ଜନତା ପାର୍ଟି ଟିକେ ଦବଦବାକୁ ଆସିଲାଣି, 24 ପୂର୍ବର କଥା ଆମେ କହୁଛୁ, 24 ପର୍ଯ୍ୟନ୍ତ ଯେ ବର୍ଷର 6 ମାସ କଂଗ୍ରେସ ବିରୋଧରେ ଆସିବ ଅଭିଯୋଗ ଯେ ଏମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବି ଟିମ୍, ଆଉ ବାକି 6 ମାସ କୁହାଯିବ ଏମାନେ ହେଉଛନ୍ତି ବିଜେଡିର ବି ଟିମ୍। ଭକ୍ତ ଦାସ ଯେତେବେଳେ ଅନାସ୍ଥା ପ୍ରସ୍ତାବ କଥା ଇଏ ଆସେମ୍ବଲି ଆରମ୍ଭ ବହୁ ପୂର୍ବରୁ ଏ ପ୍ରସ୍ତାବ ଉଠେଇଲେ ଆଉ ଗଣମାଧ୍ୟମରେ କହିଲେ, ଏହାକୁ ନେଇକି ମଧ୍ୟ ଦୁଇ ଭାଗ ହେଇଥିଲା। ସ୍ୱାଭାବିକ ଭାବରେ କଂଗ୍ରେସ ଯାହାର ଶକ୍ତି ନିଜର ନାହିଁ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ, ଯଦି ବାମପନ୍ଥୀ ବିଧାୟକ ତାଙ୍କ ସହିତ ନ ମିଶିବେ, ଇଏ ଯେତିକି ମିନିମମ୍ ସଂଖ୍ୟକ ଦରକାରଙ୍କର ସଂଖ୍ୟା ସଭ୍ୟଙ୍କର ଗୃହ ଭିତରେ, କଂଗ୍ରେସ ପାଖରେ ତାହା ନାହିଁ। ଅର୍ଥାତ୍ କଂଗ୍ରେସ 14 ଆଉ ମିଶାଇଲେ ଜଣେ 15 ଜଣ ଭିତରେ ଇଏ ଅନାସ୍ଥା ପ୍ରସ୍ତାବ ଆଣିବା ହାସ୍ୟାସ୍ପଦ, ଯେକୌଣସି ଲୋକ ଏକଥା କହିବ। ତେବେ ଏହାକୁ ନେଇକି ଉତ୍ସାହ ଏଇଥିପାଇଁ ଥିଲା ଯେ ଭକ୍ତ ଦାସ ଗୋଟେ ବିଚାରଧାରାକୁ ନେଇକି ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି, ଗୋଟେ ସ୍ଥିତିକୁ ନେଇକି, ରାଜ୍ୟର ଗୋଟେ ପରିସ୍ଥିତିକୁ ନେଇକି ଭକ୍ତ ଦାସ ବା କଂଗ୍ରେସ ଏ ଅନାସ୍ଥା ପ୍ରସ୍ତାବ ଆଣୁଛି ବୋଲି କୁହାଯାଉଥିଲା। ତେବେ ଭାରତୀୟ ଜନତା ପାର୍ଟି ସରକାର ବିରୋଧରେ ଆଣିବାକୁ ଯାଇକି ବିଜେଡି ସହିତ ବିଧିବଦ୍ଧ କୌଣସି କଥାବାର୍ତ୍ତା ନ କରିକି, ବିଜେଡି ସହିତ ୟାଙ୍କର ବନ୍ଧୁତା କେତେ ଅଛି ତାକୁ ନ ମାପିକି ଏଭଳି ଏକତରଫା କହିବା ଆଉ ଜବରଦସ୍ତି କହିବା କି ମାରାଣ ମତେ ଭଲ ପା, ଇଏ ୱାନ୍ ସାଇଡେଡ୍ ଲଭ୍ ଷ୍ଟୋରି ଭଳିଆ ଯେ ଯଦି ତୁ ମତେ ଭଲ ନ ପାଇବୁ, ମୁଁ ତୋ ଉପରକୁ ଏସିଡ୍ ଫୋପାଡ଼ି ଦେବି, ତତେ ବଦନାମ କରିଦେବି, ତୁ ଆଉ କାହାକୁ ବାହାଇ ପାରିବୁନି। ଏଇ ଯୋଉ ଏକତରଫା ପ୍ରେମ କରୁଥିବା ଯୋଉ ଦିବାନା ବା ଏଇ ଯୋଉ ପ୍ରେମିକର ପରିସ୍ଥିତି ଯାହା ହଠାତ୍ ଲାଗିଲା କି ଭକ୍ତ ଦାସଙ୍କ ଭିତରେ ଇଏ ନିଜର ପତିଆରାକୁ ରାଜନୀତିରେ ନିଜର ବିଚାର ବୁଦ୍ଧି ଆଉ ନିଜର ଯାହା କୌଶଳ ଅଛି, ଏହାକୁ ସମସ୍ତଙ୍କ ଉପରେ ଭାରି କରିବା ପାଇଁ ଯାଇକି ଇଏ ବିଚରା ଏକତରଫା ପ୍ରେମରେ ପାଗଳ ହେଇଥିବା ପ୍ରେମିକ ଭଳି କଥାବାର୍ତ୍ତା କରୁଛନ୍ତି। ତାର ଠିକ ଆଗକୁ ସେୟା ହେବାକୁ ଯାଉଛି, କାରଣ ଯେତେବେଳେ ସଂଖ୍ୟା ନାହିଁ, ଇଏ ନଟଙ୍କି ବା ଇଏ ଷ୍ଟଣ୍ଟ କରିବାର ଆବଶ୍ୟକତା କ'ଣ ଥିଲା? ଏକ। କିନ୍ତୁ ଆମେ କହୁଛୁ ଆଉ ଗୋଟେ ପାଦ ଆଗକୁ ଯାଇକି ଏପର୍ଯ୍ୟନ୍ତ କଂଗ୍ରେସ ବା କାଡ଼ାମ ବାବୁ ଯେଉଁ ଆଗତ କରିଛନ୍ତି ବା ଯେଉଁ ଚିଠି ଲେଖିଛନ୍ତି ବିଧାନସଭାର ବାଚସ୍ପତିଙ୍କୁ ନୋ କନଫିଡେନ୍ସକୁ ନେଇକି, ଅନରେବଲ ସ୍ପିକରଙ୍କୁ ରାମଚନ୍ଦ୍ର କାଡ଼ାମ ଯେଉଁ ଚିଠିଟେ ଲେଖିଛନ୍ତି, ସେ ଚିଠି ଏପର୍ଯ୍ୟନ୍ତ ଗ୍ରହଣ କରାଯାଇନାହିଁ। ଅର୍ଥାତ୍ ଅନାସ୍ଥା ପ୍ରସ୍ତାବ ଗ୍ରହଣ କରାଗଲା କି ନାହିଁ, ତାପରେ ଆଲୋଚନା ହେବ କି ନାହିଁ, ଏପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ ଗୃହ ଭିତରେ। କିନ୍ତୁ ଯାହା ଆଶଙ୍କା କରାଯାଉଛି ତାହା କାଟ ଖାଇଯାଇପାରେ। ଏଇଥିପାଇଁ କାଟ ଖାଇଯାଇପାରେ, ଏ କାରଣ ଜାଣିବା ପରେ କଂଗ୍ରେସର କର୍ମୀ ଅନୁଗାମୀମାନେ ଇଏ ନିଶ୍ଚିତ ଭାବରେ ଇଏ 14 କଂଗ୍ରେସର ବିଧାୟକ ଆଉ ପିସିସି ସଭାପତିଙ୍କୁ ଟିକେ ଖୋଜିବେ ବୋଲି ବାଣୀ କରିବା ପାଇଁ। ଏ ଚିଠିରେ ଏଭଳି ଗୁରୁଚଣ୍ଡାଳ ଦୋଷଟେ କରିଛନ୍ତି ଯେ ଚିଠି ହିଁ ମୂଳରୁ କାଟ ଖାଇଯିବ। ତେବେ ଏ ଚିଠି ଏଭଳି ଭୁଲ ଲେଖିବାର କ'ଣ ରହିଛି ଖେଳ ବା ରହସ୍ୟ, ଏହା ଜାଣିବା ଦରକାର। ସାଧାରଣ କର୍ମୀଟେ ବା ସାଧାରଣ ଲୋକ ପତ୍ରକାର ବି ଜାଣିବା ଦରକାର କି କ୍ଷମତା ରାଜନୀତି ଭିତରେ ଖେଳ କୋଉ ଲେୟାର ଚାଲେ। ଇଏ ହେଉଛି ତାର ଗୋଟେ ବଡ଼ ପ୍ରମାଣ। ଏ ଚିଠିରେ ରାମଚନ୍ଦ୍ର କାଡ଼ାମ ଲେଖୁଛନ୍ତି, "To the Honourable Speaker, Odisha Legislative Assembly, Bhubaneswar, through the Secretary of OLA. Madam, we hereby give notice of my intention to move the following motion, no confidence, under 1171 of the Odisha Legislative Assembly during the ensuing session. Quote unquote, that this House expresses no confidence in the present Council of Ministers led by Sri Mohan Charan Majhi." ଭୁଲଟା ଧରିଲେ ତ? ଏଇ ଜାଗା ଲେଖା ହେବା କଥା କି ଲେଡ୍ ବାଇ ମିଷ୍ଟର ବା ଶ୍ରୀ ମୋହନ ଚରଣ ମାଝୀ। ଏଇଥିରେ ଟାଇପୋ ଏରରଟେ କରିଛନ୍ତି, ଲେଡ୍ ବାଇ ଜାଗାରେ ଲେଟ୍ ମାଇ କରିଛନ୍ତି, ଲେଡ୍ ମାଇ କରିଛନ୍ତି। ଏଇ ଜାଗାରେ ବାଚସ୍ପତି ଖେଳ କରିପାରନ୍ତି ଆଉ କାଟ ଦେଇ ଦେଇପାରନ୍ତି। ଅର୍ଥାତ୍ ସାପ ମରିବନି, ବାଡ଼ି ଭାଙ୍ଗିବନି। କିନ୍ତୁ ଯଦି ଦେଖାଯାଏ, ଛୋଟ ମୋଟ ଟାଇପୋ ଏରରକୁ ନେଇକି ମୋସନ ବା ନୋ କନଫିଡେନ୍ସ ମୋସନକୁ କାଟ କରିବା କଥା ନୁହଁ। କିନ୍ତୁ ଏଥିରେ ଯୋଉ ଟାଇପୋ ଏରରଟା ହେଇଛି, ଇଏ ଗୋଟେ ଗୁରୁଚଣ୍ଡାଳ ଦୋଷଟା ହେଇଛି। ତେବେ ଇଏ ଟାଇପୋ ଏରର, ଗ୍ରାମାଟିକାଲ ଏରର ବା ଯାହା ଅଶୁଦ୍ଧି ହେଇଛି, ଇଏ ବନାନ ଆଉ ବ୍ୟାକରଣର ଅଶୁଦ୍ଧି ପଛରେ ରାଜନୀତିଟା କ'ଣ ରହିଛି? ଏ ଲେଟର ତଳେ 15 ଜଣ ଦସ୍ତଖତ କରିଛନ୍ତି ବିଧାୟକ, ସମସ୍ତେ ଇଂରାଜୀରେ ଦସ୍ତଖତ କରିଛନ୍ତି। ରାମଚନ୍ଦ୍ର କାଡ଼ାମ ଇଂରାଜୀରେ ଦସ୍ତଖତ କରିଛନ୍ତି। ଏବେ କଥା ଉଠୁଛି, ଏମାନେ ବିନା ପାଠ ପଢ଼ିକି କଂଗ୍ରେସର ବିଧାୟକ ମାନେ ଦସ୍ତଖତ କରିଛନ୍ତି ଚିଠି, ନା ତାଙ୍କ ପାଇଁ ବାଁଟା ହାତରେ କିଏ ମାରିଛି ଦସ୍ତଖତ? କାରଣ ବିଜୁ ଜନତା ଦଳ ସରକାର ବେଳେ କଂଗ୍ରେସର ନେତା ଜୋରଦାର ପାଟି ଫିଟେଇକି କୁହନ୍ତି ଯେ ଏମାନେ ସମସ୍ତେ କ୍ରୀତଦାସ ଆଜ୍ଞା। କାରଣ କ୍ୟାବିନେଟ ମିଟିଂ ହଉ, ଯାହା ହଉ, ଏମାନେ କୌଣସି କାଗଜ ପଢ଼ନ୍ତି ନାହିଁ, ଏଜେଣ୍ଡା ପଢ଼ନ୍ତି ନାହିଁ, କିଛି ପଢ଼ନ୍ତି ନାହିଁ। ଏମାନେ କେବଳ ସିଗ୍ନେଚର ମାରନ୍ତି ଆଖି ବନ୍ଦ କରିକି। ଏବେ କଥା ଉଠୁଛି ଯେ କଂଗ୍ରେସର ବିଧାୟକ, ଇନକ୍ଲୁଡିଂ ବିଚରା ସେ ବାମପନ୍ଥୀ ଭାଇଙ୍କର କଥା ମଧ୍ୟ ଆସିଲାଣି, ଯେ ଏମାନେ ସମସ୍ତେ ଏ ଚିଠିଟାକୁ, ଲେଖାଟାକୁ ପଢ଼ିଛନ୍ତି ନା ନାହିଁ? ଯଦି ଏଭଳି ଲେଖା ଆଉ ଏଭଳି ବିଦ୍ୱାନ ଲୋକମାନେ କଂଗ୍ରେସର ଅଛନ୍ତି, ତାହେଲେ ଭକ୍ତ ଦାସ ଆଉ ଘଡ଼ି ହେଇପାରିଲେ ନାହିଁ, ଇଏ ଖବର ବା ସମୟ ଦେଖେଇ ପାରିଲେ ନାହିଁ, ବତିଗର ହେଇପାରିଲେ ନାହିଁ। ଭକ୍ତ ଦାସ ମଧ୍ୟ ପେଣ୍ଡୁଲମ ହେଇକି ଘଡ଼ିର ଏପଟ ସେପଟ ଖାଲି ଝୁଲିବାର ରହିଲେ। ଏବେ କିନ୍ତୁ କଥା ଉଠୁଛି ତା ଭିତରେ ଯେ ବିଜେଡିକୁ ଖାପଚାରେ ପକେଇବା ପାଇଁ ଇଏ ଅନାସ୍ଥା ପ୍ରସ୍ତାବ ବିଜେଡି ବିରୋଧରେ ନା ମୋହନ ଚରଣ ମାଝୀଙ୍କ ବିରୋଧରେ? କଂଗ୍ରେସ ବାଲା ମୁହଁ ଫିଟେଇ କହୁଛନ୍ତି ଯେ ବିଜେଡିକୁ ଆମେ ଏକ୍ସପୋଜ କରିଦେବୁ। ବିଜେଡି ଆଉ କୋଉ ଜାଗାରେ ଏକ୍ସପୋଜ ହେଇନାହିଁ ବୋଲି କଂଗ୍ରେସ ଭିତରେ ଏପର୍ଯ୍ୟନ୍ତ ସନ୍ଦେହ ରହିଛି ଯେ ବିଜେଡି ଏକଦମ ପୁରା ଇକ୍ୱି ଡିଷ୍ଟାନ୍ସ ରହୁଛି। ନବୀନ ବାବୁ ବିଚରା ନା ବିଜେଡି ନା କଂଗ୍ରେସ, ନା ବିଜେପି ନା କଂଗ୍ରେସ, ଇଏ ସମଦୂରତା ମେଣ୍ଟେନ କରୁଛନ୍ତି ଆଜ୍ଞା। ବିଜେପି ସହିତ ଏମାନଙ୍କର ଏକ୍ସେପ୍ଟେଡ ପ୍ରୀତି ଆଉ ପରକ୍ରିୟା ପ୍ରୀତି ବିଜେଡି ଆଉ ବିଜେପିର, ଏହା ଦାଣ୍ଡରେ ପଡ଼ିକି ହାଟରେ ଗଡୁଛି। ଅର୍ଥାତ୍ ସଂଖ୍ୟା ନଥାଇକି ଏ ଅନାସ୍ଥା ପ୍ରସ୍ତାବ ଜରିଆରେ ଭକ୍ତ ଦାସ ଯେ ପେଣ୍ଡୁଲମ ହେବେ ଆଉ ବିଜେଡିକୁ ଏକ୍ସପୋଜ କରିବେ, ଇଏ ରାଜନୀତିର କୋଉ ଧାରାଟାକୁ ବୁଝାଉଛି? ଇଏ ଅନାସ୍ଥା ପ୍ରସ୍ତାବ ମୋହନ ମାଝୀଙ୍କ ବିରୋଧରେ ଆଉ ତାଙ୍କ କାଉନସିଲ ଅଫ ମିନିଷ୍ଟରଙ୍କ ବିରୋଧରେ ନା ନବୀନ ବାବୁ ଆଉ ତାଙ୍କର ଯେତିକି ଦଳୀୟ ବିଧାୟକ ଅଛନ୍ତି ତାଙ୍କ ବିରୋଧରେ?
ଏବେ କଥା ଉଠୁଛି, ଯଦି ଏ ବନାନ ଅଶୁଦ୍ଧି ପାଇଁ କାଟ ଖାଇଲା, ତେବେ ଯୋଉ କଥା ଚର୍ଚ୍ଚା ହେଉଛି ଯେ ଭିତିରିଆ ମୋହନ ମାଝୀ ଆଉ ବିଜେପି ସହ ଭକ୍ତ ଦାସଙ୍କର ବୁଝାମଣା ହେଇଛି ବୋଲି ଆଲୋଚନା ହେଉଛି। ଆଲୋଚନାକୁ ଆମେ ଗ୍ରହଣ କରୁନାହୁଁ, କିନ୍ତୁ ଏ ଚିଠି ଦେଖିବା ପରେ ସ୍ୱାଭାବିକ ଭାବରେ ସନ୍ଦେହ ଉପୁଜୁଛି। ଭକ୍ତ ଦାସ ଯିଏକି ଗୁଲାମ ମାନସିକତା ବିରୋଧରେ ସଂଗ୍ରାମ କରୁଛନ୍ତି, ସ୍ୱାଧୀନତାର 79-80 ବର୍ଷ ପରେ ଏଙ୍କୁ ଗୁଲାମ ସବୁ ଦେଖାଯାଉଛନ୍ତି, ବୋଧହୁଏ ଏଇଥିପାଇଁ ହେଇଥାଇପାରେ ଯେ ଇଂରେଜମାନଙ୍କ ବିରୋଧରେ ତାଙ୍କର ଗୁଲାମ ହେବେ ନାହିଁ ବା ଇଂରେଜ ଆମକୁ କଲୋନିଆଲ ମାଇଣ୍ଡସେଟ୍ ବିରୋଧରେ ତାଙ୍କର ଯେହେତୁ ଚିନ୍ତାଧାରା, ବିଚାରଧାରା ଅଛି, ତେଣୁ ଇଏ ଗୁଲାମ ହେବେ ନାହିଁ ଆଉ ସେ ଲାଙ୍ଗୁଏଜକୁ ଠିକ୍ ଠାକ୍ ମାନିକି ଲେଖିବେ ନାହିଁ ଗୁଲାମଙ୍କ ଭଳି, ତେଣୁ ଭୁଲ କଲେ ନା ଓଡ଼ିଆରେ ଲେଖିବା ପାଇଁ ବିଧାନସଭାରେ 1171ରେ ନୋ କନଫିଡେନ୍ସ ମୋସନର ନୋଟିସ୍ ଦେବା ପାଇଁ ଓଡ଼ିଆରେ ଲେଖାଯାଇ ପାରିବ ନାହିଁ ବୋଲି ଏକଥା କିଛି ଉଲ୍ଲେଖ ଅଛି କି? ଯଦି ବାସ୍ତବରେ ଇଂରେଜଙ୍କର ସେ ଗୁଲାମ ନୁହନ୍ତି, ଇଏ ଅସ୍ମିତାଧାରୀ ସେନାପତି ଆଉ ଇଏ ମାଲିକ ଛତ୍ରପତି ଅଛନ୍ତି, ଓଡ଼ିଆରେ ଲେଖିଥାନ୍ତେ ଅସୁବିଧା କ'ଣ ହେଇଥାନ୍ତା? ଆଉ ଯଦି ଇଏ ଲେଡ୍ ବାଇ ଜାଗାରେ ଲେଡ୍ ମାଇ ନେଇକି କଟୁଛି, ତେବେ କେବଳ ଭକ୍ତ ଦାସ ନୁହନ୍ତି, ଏ ରାମଚନ୍ଦ୍ର କାଡ଼ାମ ଆଉ ଓଗେର ଯେତିକି ରହିଲେ ଆଉ 13-14 ବିଧାୟକ ରହିଲେ, ଏମାନଙ୍କର ବୁଦ୍ଧି, ଏମାନଙ୍କର ମାନସିକତା ଆଉ ଏମାନେ ବାସ୍ତବରେ ଭକ୍ତ ଦାସ ତାଙ୍କୁ ଗୁଲାମ କରିସାରିଲେଣି ନା ଏମାନଙ୍କ ଭିତରେ ଆତ୍ମସଚେତନ ଅଛି ଆଉ ସ୍ୱାଧୀନ ଚେତା ଏମାନେ ଅଛନ୍ତି, ତାହେଲେ ଏ ଚିଠି ପଢ଼ିଥାନ୍ତେ, କିଏ ନା କିଏ ଗୋଟେ କରେକ୍ସନ କରିଥାନ୍ତା। ଇଏ କଂଗ୍ରେସର ସାମଗ୍ରିକ ବୁଦ୍ଧିମତ୍ତା ପ୍ରତି ଇଏ ହେଉଛି ବ୍ରହ୍ମ ଚାପୁଡ଼ା। ଭକ୍ତ ଦାସ ଭାବୁଥିଲେ କି ଘଡ଼ି ହେବେ, କିନ୍ତୁ ପେଣ୍ଡୁଲମ ହେଇକି ଓଳିକି ରହିଲେ, କେବଳ ଲେଫ୍ଟ ଆଉ ରାଇଟ୍ ବୁଲିବେ। ଏ ଚିଠି ହିଁ ଦର୍ଶାଉଛି। ଆମର କୌଣସି ଉଦ୍ଦେଶ୍ୟ ନାହିଁ, କିନ୍ତୁ ଯେତେବେଳେ ଏଇ କଥାକୁ ନେଇକି 4 ମାସ ହେଲାଣି, 3 ମାସ ହେଲାଣି, ଗଣମାଧ୍ୟମରେ ଉଠୁଛି ପଡୁଛି, ଅନାସ୍ଥା ପ୍ରସ୍ତାବ ପଲିଟିକ୍ସ ଖେଳଟା କରିବେ ଭକ୍ତ ଦାସ, ବିଜେଡିକୁ ଏକ୍ସପୋଜ କରିବେ, ସବୁ କିଛି କରିବେ, ଠିକ ଅଛି, କିନ୍ତୁ ଠିକ ସମୟରେ ଠିକ शिकार के घड़ी कुत्ता डैश करने बढ़ जाता। ସାରା ଦୁନିଆ ଛି ଛାକର କରିବ ଯେ କ'ଣ ବାସ୍ତବରେ କଂଗ୍ରେସ ନେତାମାନଙ୍କୁ ଚିଠି ଲେଖିବା ଜଣା ନାହିଁ? କ'ଣ ବାସ୍ତବରେ କଂଗ୍ରେସର ଲେଜିସ୍ଲେଟିଭ ପାର୍ଟି ଲିଡରଙ୍କର ଡ୍ରାଫ୍ଟ କରିଛି କିଏ ଝଡ଼ିବା ଦରକାର, ଏହାକୁ ଭକ୍ତ ଦାସ ଦେଖିଛନ୍ ନା ନାହିଁ ବା ବାକି ବିଧାୟକମାନେ ଦେଖିଛନ୍ ନା ନାହିଁ? ତୁହାକୁ ତୁହା ଦିଲ୍ଲୀରୁ ନେଇକି ଭୁବନେଶ୍ୱର ପର୍ଯ୍ୟନ୍ତ ପ୍ରେସ୍ କନଫରେନ୍ସ ହେଉଛି, ଇଂରାଜୀ, ହିନ୍ଦୀ ସବୁ ଓଡ଼ିଆରେ ଚାଲିଛି ପ୍ରେସ୍ କନଫରେନ୍ସ, କିନ୍ତୁ ଯୋଉ ଜାଗାରେ ଆବଶ୍ୟକ ସେଇ ଜାଗାରେ ଭୁଲ କରିଦେଲେ। ଅର୍ଥାତ୍ ଆମେ ଏଇଭଳି ଲେଖିଦେବୁ, ବନାନ ଭୁଲ ରହିବ ଆଉ କାଟ ଖାଇଯିବ, ସୋ that ଆମେ ବି ଭଲ ହେଲୁ, ଆପଣ ବି ଭଲ ହେଲେ, ଲୋକ ଗାଳି ଦେବେ ଯିଏ ବିଚରା ଟାଇପ୍ କରିଛି ଆଉ ଯିଏ ବିଚରା ପ୍ରିଣ୍ଟ ଆଉଟ୍ ବାହାର କରିଛି। ଭକ୍ତ ବାବୁଙ୍କୁ ଅନୁରୋଧ ଯେ ସମୟ ଗଡ଼ି ଗଡ଼ି ଯାଉଛି। ସିଏ ପିସିସି ସଭାପତି ହେବା ପରେ ପ୍ରତ୍ୟେକ ଦିନ ତାଙ୍କର ସଭାପତି ବୟସ ଉପରେ ଗୋଟିଏ ଗୋଟିଏ ଦିନ ଆଡ୍ ହେଉଛି। ଏ ଖୁଚୁରା ରାଜନୀତି ବନ୍ଦ ହେବା ଦରକାର। ପେଣ୍ଡୁଲମ ରାଜନୀତି ବନ୍ଦ ହୁଅନ୍ତୁ, ବତିଘର ହୁଅନ୍ତୁ, ଘଡ଼ି ହୁଅନ୍ତୁ, ସମୟ ଦେଖାନ୍ତୁ ଆଉ ଦିଶା ଦେଖାନ୍ତୁ। ଇଏ ସାମାନ୍ୟତମ ବନାନ ଅଶୁଦ୍ଧି ପାଇଁ କଂଗ୍ରେସର ଅନାସ୍ଥା ପ୍ରସ୍ତାବ ବା ରାମଚନ୍ଦ୍ର କାଡ଼ାମଙ୍କର ଇଏ ଅନାସ୍ଥା ପ୍ରସ୍ତାବ କାଟ ମଧ୍ୟ ଖାଇ ନପାରେ, ଯଦି ବାସ୍ତବରେ ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ଭାରତୀୟ ଜନତା ପାର୍ଟି ବା ଏ ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକି ମାନନୀୟା ବାଚସ୍ପତି ମହୋଦୟା ସୁରମା ପାଢ଼ୀ ଯଦି ଏହାକୁ ବିଶ୍ୱାସ କରୁଥାନ୍ତି, ତାହେଲେ ଏହାକୁ ଗ୍ରହଣ କରିବେ। ଆଉ ଯଦି ଗ୍ରହଣ ହୁଏ, ଇଏ ଆଲୋଚନା ହେବ, କିନ୍ତୁ ଏ ସଂଖ୍ୟା ନାହିଁ, ୟାର କିଛି ଫରକ ନ ପଡ଼ିପାରେ। ଆଉ ଯଦି କାଟ ଖାଇଲା, ଇଏ ବୁମେରାଙ୍ଗ ହେବ ଭକ୍ତ ଦାସ ଆଉ ଇଏ 15 ବିଧାୟକଙ୍କ ପାଇଁ। ନମସ୍କାର।